ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଛି ବିଜେପି। ସଂଖ୍ୟା ଗରିଷ୍ଠତା ବିଜେପି ହାସଲ କରିଥିବାରୁ ଏକାକୀ ସରକାର ଗଠନ କରିଛି। ସେଥିପାଇଁ ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀରେ ଶୋଭାଯାତ୍ରା କରାଯାଉଛି। ସେହିପରି ସକାଳ 11ଟାରୁ ଅପରାହ୍ନ 3ଟା ଯାଏଁ ପୋଲସରା ସହରରେ ବିଜୟ ଶୋଭାଯାତ୍ରା ହୋଇଥିଲା। ରାଣୀପଡ଼ା ଶ୍ରୀରାମ ମନ୍ଦିରରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଲୁଣିଘାଟି ପଡ଼ିଆରେ ସମାପନ ହୋଇଥିଲା। ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆୟୋଜିତ ଏହି ଶୋଭାଯାତ୍ରାରେ ହଜାର ହଜାର ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ତ ନିର୍ବାଚନ ହୋଇଥିଲା, ସେ ନିର୍ବାଚନରେ ପୋଲସରାବାସୀ ଏଠିର ଦୁର୍ନୀତି, ଭ୍ରଷ୍ଟାଚାର, ଏଠିର ଯେଉଁ ଅସ୍ମିତା ବିରୁଦ୍ଧରେ ଲଢ଼ିଥିଲେ ଏବଂ ତାଙ୍କର ବିଜୟ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ପୋଲସରାରେ ବିଜୟ ମହୋତ୍ସବ ପାଳନ କରାଯାଇଥିଲା। ଏଥିରେ ଦେଖୁଛନ୍ତି ହଜାର ହଜାର ଜନସାଧାରଣ ଏଥିରେ ଆଜି ଯୋଗ ଦେଇଥିଲେ ଏବଂ ସେମାନଙ୍କର ଆଜି ଖୁସିର ଜାହିର କରିଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ବିଜୟ ଉତ୍ସବ ଆଜି ହେଇଛି, ସେ ବିଜୟ ଉତ୍ସବରେ ପୋଲସରାବାସୀ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ସେ ଦେଇଥିବା ତାଙ୍କର ଯେଉଁ ଆଶୀର୍ବାଦ, ନିଶ୍ଚିତ ଭାବରେ ଆମେ ସେବା କରି କିପରି ଭାବରେ ପୋଲସରା ଅଞ୍ଚଳର ଅନେକ ସମସ୍ୟା ରହିଛି, ସେଇ ସମସ୍ୟା ଯେପରି ମୌଳିକ ସମସ୍ୟା ପିଇବା ପାଣିଠୁ ଆରମ୍ଭ କରି ଆପଣଙ୍କର ରାସ୍ତାଘାଟ, ସଡ଼କ ଏବଂ ଜନସାଧାରଣଙ୍କର ଯେଉଁ ମୌଳିକ ଅଧିକାର ସେଗୁଡ଼ା ମଧ୍ୟ ସେମାନେ ପାଇପାରିନାହାନ୍ତି। କିପରି ଭାବରେ ଆମେ ପୋଲସରା ସହିତ ଯେଉଁ ବିଭିନ୍ନ ସାରା ଓଡ଼ିଶାର ଜନସାଧାରଣ ଆଶା କରିଛନ୍ତି, ଆକାଂକ୍ଷା ରଖିଛନ୍ତି, ନିଶ୍ଚିତ ଭାବରେ ଏହି ସରକାର ତାଙ୍କର ପୂରଣ କରିବ ଏବଂ ପୋଲସରାବାସୀଙ୍କର ମଧ୍ୟ ଆଶା ଆକାଂକ୍ଷା ପୂରଣ ହେବ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।